ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନକୁ। ତେବେ ଅଜମେରା ଫ୍ୟାସନ ଯାହାକି ସୁରତର ସବୁଠାରୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଆଉ ଏଠାରେ ଆପଣଙ୍କୁ ବିଭିନ୍ନ ପ୍ରକାର ଶାଢ଼ୀର କଲେକ୍ସନ୍ସ ମିଳିଯାଇଥାଏ, ବିଭିନ୍ନ ପ୍ରକାର ଭେରାଇଟି ମଧ୍ୟ ମିଳିଯାଇଥାଏ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଶାଢ଼ୀ ବିଷୟରେ ହିଁ ଆମେ କଥା ହେବା। ନର୍ମାଲି ମୁଁ ଆପଣମାନଙ୍କ ପାଇଁ ଶାଢ଼ୀର ହିଁ ଭିଡ଼ିଓ ନେଇକି ଆସେ, ଆଉ ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାର ପ୍ରସିଦ୍ଧ ହ୍ୟାଣ୍ଡଲୁମ୍ ଶାଢ଼ୀ, ଯେମିତିକି ଆମ ବମକେଇ ପାଟ ଶାଢ଼ୀ, ବ୍ରହ୍ମପୁରୀ ପାଟ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, କାଠପଦର ଶାଢ଼ୀ, ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ଆମେ କଥା ହେବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯେଉଁମାନେ ବି ଆମର ଏଇ ଶାଢ଼ୀର ପରମ୍ପରା ବିଷୟରେ, ଏଇ ଶାଢ଼ୀ ବିଷୟରେ ଜାଣିନାହାନ୍ତି, ସେମାନଙ୍କ ପାଇଁ ବି ଏଇ ଭିଡ଼ିଓଟି ବହୁତ ଲାଭଦାୟକ ହେବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସମ୍ବଲପୁରୀ ଶାଢ଼ୀ ଯାହାକୁ କି ଆମ ଓଡ଼ିଶାରେ ସମସ୍ତେ ବହୁତ ଭଲ ପାଆନ୍ତି, ଇଭେନ୍ if Odisha ବାହାରେ ବି ସମ୍ବଲପୁରୀ ଶାଢ଼ୀର ବହୁତ ହି ଅଧିକ ଚର୍ଚ୍ଚା। ଇଭେନ୍ if ମୋର ବି ପର୍ସନାଲ ଫେଭରେଟ୍ ସମ୍ବଲପୁରୀ ଶାଢ଼ୀ ହେଇଗଲା, ବମକେଇ ପାଟ ଶାଢ଼ୀ ହେଇଗଲା, ପିନ୍ଧିବାକୁ ବହୁତ ଭଲ ଲାଗିଥାଏ ଏବଂ ଲୁକ୍ ମଧ୍ୟ ତାର ବହୁତ ଭଲ ଆସିଥାଏ। ତେବେ ଆପଣ ସମସ୍ତେ ଜାଣିଥିବେ ଯେ ଏଇ ସମ୍ବଲପୁରୀ ଶାଢ଼ୀର ଅରିଜିନ୍ ସମ୍ବଲପୁରରୁ ହିଁ ହେଇଥିଲା। ସମ୍ବଲପୁର ଯାହାକି ଆମ ପଶ୍ଚିମ ଓଡ଼ିଶା ସାଇଡ଼୍ରେ ରହିଛି ଏବଂ ସେମାନଙ୍କର ଭାଷା ବି ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗେ ଏବଂ କଥା ହେବାକୁ ମଧ୍ୟ ବହୁତ ଭଲ ଲାଗେ। ଇଭେନ୍ ମୁଁ ସମ୍ବଲପୁର ବି ଯାଇଛି ଥରେ ଦୁଇଥର ପ୍ରୋଜେକ୍ଟ କାମରେ। ବହୁତ ଭଲ ଭଲ ଜାଗା ମଧ୍ୟ ଅଛି ବୁଲିବା ପାଇଁ, ଆଉ ସେ ଏରିଆରୁ ତାଙ୍କର ଯେଉଁ କଲଚର୍ ସେଇଟା ଝଲସିକି ଜଣାପଡ଼େ, ଯେଉଁଟାକି ବହୁତ ହି ବହୁତ ଭଲ ଲାଗେ। ଦେଖନ୍ତୁ, ଆମେ ନା ଆମ ଏରିଆକୁ, ଆମ ଭାଷାକୁ, ଆମର କଳାକୁ, ଆମ ସଂସ୍କୃତିକୁ, ଆମ କପଡ଼ାରୁ, ଆମ ରଙ୍ଗ ଢଙ୍ଗ, ଚାଲିଚଳଣି, ଆମ ଷ୍ଟ୍ରକ୍ଚର୍ ଯାହାକୁ କହନ୍ତି ବା ଆମ ଜେସ୍ଚର୍ ଯାହାକୁ କହନ୍ତି, ସେଇଟାରୁ ଯେତେବେଳେ ସେ ଜିନିଷଟା ଝଲସେ ନା, ସମସ୍ତେ ବହୁତ ଭଲ ପାଇଥାନ୍ତି। ତେବେ ଆମର ଯେଉଁ ସମ୍ବଲପୁରୀ ପାଟ ଶାଢ଼ୀ ରହିଛି, ତାରେ ବାନ୍ଧ କଳା, ବହୁତ ବାନ୍ଧ ଶାଢ଼ୀ ରହିଛି, ସମ୍ବଲପୁରୀ ଇକତ ଶାଢ଼ୀ ରହିଛି, ବମକେଇ ଶାଢ଼ୀ, ବମକେଇ ପାଟ ଶାଢ଼ୀ ରହିଛି, ଆମର ବ୍ରହ୍ମପୁରୀ ପାଟ ଶାଢ଼ୀ ରହିଛି, ଯେଉଁ ଯାକ କି ପ୍ରପର୍ ହ୍ୟାଣ୍ଡଲୁମ୍ ଟେମ୍ପଲ୍ ରନ୍ ବର୍ଡ଼ରରେ ବି ଆମକୁ ମିଳିଯାଇଥାଏ ଭେରାଇଟିସ୍। ଏବଂ ଆମେ ସେ ଜିନିଷକୁ ବହୁତ ଭଲ ମଧ୍ୟ ପାଉ, ଦିଲ ସେ ଭଲ ପାଉ, ଆଉ ଆମେ ସେ ଜିନିଷକୁ କ୍ୟାରି କରିବା ପାଇଁ ମଧ୍ୟ ବହୁତ ଭଲ ପାଇଥାଉ। ତେବେ କେବଳ ଯେ ଆଜିକା ଦିନରେ ଓଡ଼ିଶାରେ ଏଇ ଜିନିଷ ସୀମିତ ଅଛି ତାହା ନୁହେଁ। ଯେତେବେଳେ ଏଇ ଜିନିଷ ବନିଥିଲା, ଯେତେବେଳେ ପ୍ରଥମେ ଶାଢ଼ୀ ବି ବନା ହେଇଯାଇଥିଲା, ସେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ତାକୁ ପିନ୍ଧିଥିଲେ। ଇନ୍ଦିରା ଗାନ୍ଧୀ ପିନ୍ଧିବା ପରେ ଶାଢ଼ୀଟି ପ୍ରତିଟି ଏରିଆରେ, ପ୍ରତିଟି ଅଞ୍ଚଳରେ ଫେମସ୍ ହେଲା। କାରଣ ଯେତେବେଳେ ବି ସେ ଜଣେ ପ୍ରାଇମ୍ ମିନିଷ୍ଟର ଯେତେବେଳେ ଗୋଟେ ପର୍ଟିକୁଲାର ଷ୍ଟେଟ୍ର ଯେଉଁ ପରିଚୟ, ଯେଉଁ ଶାଢ଼ୀ କି ଓଡ଼ିଶାକୁ ଗୋଟେ ନୂତନ ପରିଚୟ ଦେଇଥାଏ, ସେଇ ଶାଢ଼ୀ ସେ ପିନ୍ଧିଥିଲେ। ତାପରେ ଏଇ ଯେଉଁ ଜିନିଷଟା ବହୁତ ହି ଝଲସିକି ଦେଖାଯାଏ ଆମର ସମ୍ବଲପୁରୀ ପାଟ ଶାଢ଼ୀରେ ଆମ ଓଡ଼ିଶାର କଲଚର୍, ଯେମିତିକି ସେଇଟା ଯେଉଁ ଫୁଲ ହୋଇଥାଏ, ଯେଉଁ ବର୍ଡ଼ର ହେଇଥାଏ, ଯେ ଆମର ଯେଉଁ ମାନେ ମନ୍ଦିର ମାଳିନୀ ରାଜ୍ୟ ବୋଲି କୁହାଯାଏ ଓଡ଼ିଶାକୁ। ପ୍ରତିଟି ଜାଗାରେ ଆପଣଙ୍କୁ ମନ୍ଦିର ଦେଖିବାକୁ ମିଳିବ, ପ୍ରତିଟି ଜାଗାରେ ଭଗବାନ ରହିଛନ୍ତି, ପ୍ରତିଟି ଜାଗା ଆମ ପାଇଁ ବହୁତ ହିଁ ଖାସିୟତ, ପ୍ରତିଟି ଜାଗା ଆମ ପାଇଁ ଇମ୍ପୋର୍ଟାଣ୍ଟ। ତେବେ ଆମର ଯେଉଁ କଲଚର୍, ଆମର ଯେଉଁ ସଂସ୍କୃତି, ଯେଉଁଟାକି ଆମ ଶାଢ଼ୀରେ ଝଲସେ, ଆଉ ସେଥିପାଇଁ ବୋଧେ ବହୁତ ହି ଲୋକ ଭଲ ପାଇଥାନ୍ତି ସମ୍ବଲପୁରୀ ଶାଢ଼ୀକୁ। ବ୍ରହ୍ମପୁରୀ ପାଟ ଶାଢ଼ୀ ମଧ୍ୟ ତାର ବି ଗୋଟେ ଅଲଗା ହିଁ ଇଏ ରହିଛି। ଏବଂ ବାନ୍ଧ କଳା ଯେଉଁଟାକି ଗୋଟେ ଜିଓଗ୍ରାଫିକାଲ ଜିନିଷ, ସେଇଟାକୁ ମଧ୍ୟ ଶାଢ଼ୀରେ ହାତରେ ବୁଣିଥାନ୍ତି। ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳେ ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ସାଇଡ଼୍ ଲୋକମାନେ ଘରେ ଘରେ ତନ୍ତ ପକେଇକି ବୁଣନ୍ତି। ସିଲ୍କ ଶାଢ଼ୀରୁ ପ୍ରପର୍ ହ୍ୟାଣ୍ଡଲୁମ୍, ପ୍ରପର୍ ସମ୍ବଲପୁରୀ ପାଟ ଶାଢ଼ୀ ତିଆରି କରନ୍ତି ଏବଂ ପାଟ ଶାଢ଼ୀର ଡିମାଣ୍ଡ ଏବଂ ପାଟ ଶାଢ଼ୀର ମହତ୍ତ୍ୱ ଆଜିକା ଦିନରେ ଆମ କଲଚରରେ ବହୁତ ଅଧିକ। ଏବଂ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ଜିନିଷ କହି ରଖିବାକୁ ଚାହେଁ ଯେ ପାଟ ଶାଢ଼ୀ ଗୋଟେ ଏମିତି ଶାଢ଼ୀ ଯାହାକି ଆମ ସମସ୍ତଙ୍କର ପରିଚୟ ଏବଂ ଆମ ସମସ୍ତଙ୍କୁ ଗୋଟେ ଡିଫରେଣ୍ଟ ଲୁକ୍ ଦେଇଥାଏ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ। କଥାରେ ଅଛି, ମାତୃଭୂମି ମାତୃଭାଷାରେ ମମତା ଯାରୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଯିଏ ନିଜ ମାତୃଭୂମିକୁ, ନିଜ ମାତୃଭାଷାକୁ ଭଲ ନ ପାଏ, ଯାର ନିଜ ମାତୃଭୂମି ମାତୃଭାଷା ପ୍ରତି ମମତା ନାହିଁ, ଆମେ ଯଦି ତାକୁ ଜ୍ଞାନୀ କହିବା ତାହେଲେ ଅଜ୍ଞାନ ଆଉ କେଉଁଠି ରହିବେ? ଠିକ୍ ସେଇଭଳି ଭାବରେ ଆମ ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆମ କଲଚର, ଆମ ସଂସ୍କୃତି, ଆମ ପୋଷାକ, ଆମ ବେଶକୁ ବହୁତ ଭଲ ପାଇଥାନ୍ତି। ଇଭେନ୍ if ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ କଳା ହେଉଛି ଆମର ଓଡ଼ିଶୀ ନାଚ। ଓଡ଼ିଶୀରେ ବି ଟେମ୍ପଲ୍ ବର୍ଡ଼ର ବାଲା ୟୁଜ୍ କରାଯାଇଥାଏ। ଏବଂ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବାକୁ ଚାହିଁବି, ବ୍ଲାକ୍ ଆଉ ରେଡ଼୍ କଲର୍ର କମ୍ବିନେସନ୍, ଖଇରିଆ କଲର୍ ଆଉ ମାଟିଆ କଲର୍ର କମ୍ବିନେସନ୍। ଏବେ ତ ମାନେ ବ୍ଲୁ ଆଉ ରେଡ଼୍ କଲର୍ର ବି କମ୍ବିନେସନ୍ ଆସିଲାନି, ବିଭିନ୍ନ ପ୍ରକାର କମ୍ବିନେସନ୍ସ ଆସିଲାନି। ମୁଁ ଏଇଭଳି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ନେଇକି ଆସିବି, ଯେଉଁଦିନ କି ମୁଁ ସମ୍ବଲପୁରୀ ଡ୍ରେସ୍ଟିଏ ପିନ୍ଧିଥିବି। ଆପଣମାନଙ୍କୁ ବି ସେ କଥା ଶୁଣିବାକୁ ଆହୁରି ଭଲ ଲାଗିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି, ତେବେ ମୁଁ ନିଶ୍ଚିତ ଭାବରେ କହିବି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କ ପାଇଁ ଏଇ ସମ୍ବଲପୁରୀ ଶାଢ଼ୀ ବିଷୟରେ, ଆମ ଓଡ଼ିଶାରେ ଯେଉଁ ଶାଢ଼ୀ ତିଆରି ହୁଏ, କେମିତି ଅରିଜିନ୍ ହେଇଥିଲା, କୁଆଡ଼ୁ ଆସିଥିଲା, କେମିତି ସେ ଆଇଡ଼ିଆ ଆସିଥିଲା, କେଉଁଭଳି ଭାବରେ ସେ ଶାଢ଼ୀକୁ ପ୍ରସ୍ତୁତ କରାଯାଇଥିଲା, ସେଇ ସବୁ ନଲେଜ, ସେଇ ସବୁ ବିଷୟରେ ଆଇଡ଼ିଆ ମୁଁ ଆପଣଙ୍କୁ ଦେବି। ଦେଖନ୍ତୁ, ଆମେ ପ୍ରକୃତରେ କେଉଁ ଜିନିଷଟାକୁ ଆମେ ଯେଉଁ ରେଗୁଲାରଲି ଆମ ଜୀବନରେ ଆମେ ଯେଉଁ ଜିନିଷଟାକୁ ଦେଖୁ, ସେଇ ଜିନିଷଟାକୁ ନେଇକି ହିଁ ଆମେ ଆମ ୱାର୍କ ଲାଇଫ୍ରେ, ଆମର ପର୍ସନାଲ ଲାଇଫ୍ରେ ମଧ୍ୟ ତାକୁ ଇମ୍ପ୍ଲିମେଣ୍ଟ କରିଥାଉ। ଏଥିପାଇଁ କୁହାଯାଏ ସରାଉଣ୍ଡିଂ ବହୁତ ହି ଇଫେକ୍ଟ କରିଥାଏ ପ୍ରତିଟି ମଣିଷକୁ। ଠିକ୍ ସେଇଭଳି ଭାବରେ ସେତେବେଳେ ଯେଉଁ ବୁଣାକାରମାନେ ଥିଲେ, ସେମାନଙ୍କ ପାଖରେ କୌଣସି ବଡ଼ ଫ୍ୟାସନ୍ ଡିଜାଇନର ନଥିଲେ। ସେମାନେ କୌଣସି ଫ୍ୟାସନ୍ ଡିଜାଇନିଂ କୋର୍ସ କରିବାକୁ ଚାହୁଁନଥିଲେ। ସେ ଯେତେବେଳେ ଦେଖୁଥିଲେ, ଧୀରେ ଧୀରେ ନିଜ ଆଖପାଖର ସବୁ ଜିନିଷକୁ ଦେଖୁଥିଲେ, ସେଇ ଆଖପାଖର ଜିନିଷକୁ ଦେଖି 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 କରି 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 ଆଜିକା ଦିନରେ ସେମାନେ ଗୋଟେ ଭଲ ଆଉଟପୁଟ୍ ଆମକୁ ଦେଇପାରିଛନ୍ତି। ପ୍ରଡ଼କ୍ଟ ଭେରାଇଟି, କଲେକ୍ସନ୍, ଡିଜାଇନ୍ ଆପଣ ବହୁତ ଭଲ ପାଇବେ। ମାନେ ଓଡ଼ିଶାରେ ସମ୍ବଲପୁରୀ ଡିଜାଇନ୍ ମଧ୍ୟ ଆମର ବହୁତ ପ୍ରସିଦ୍ଧ। ତାପରେ ସମ୍ବଲପୁରୀ ଶାଢ଼ୀ ସମସ୍ତେ କିଣିବାକୁ ମଧ୍ୟ ସକ୍ଷମ ହେଇପାରିନଥିଲେ, ଯାହାଫଳରେ କି କଟନରେ ମଧ୍ୟ ତା'ର ପ୍ରିଣ୍ଟ ଆସିଲା ଏବଂ କଟନ୍ ଶାଢ଼ୀ ମଧ୍ୟ ବହୁତ ଫେମସ୍। ଏବେ ବର୍ତ୍ତମାନ କଟନ୍ ଶାଢ଼ୀ ମଧ୍ୟ ଘରେ ଘରେ ଆପଣ ସମ୍ବଲପୁରୀ ପ୍ରିଣ୍ଟର ଦେଖିବାକୁ ପାଉଥିବେ, ଲୋକମାନେ ପିନ୍ଧିବାର ଦେଖିବାକୁ ପାଉଥିବେ। ତ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହି ରଖିବାକୁ ଚାହିଁବି ଯେ ଆପଣ ଯଦି ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସୁବିଧା ରହିବ। ତେବେ ଆଜି ମୁଁ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବନାଉଛି ଅଜମେରା ଫ୍ୟାସନରୁ, ଯିଏକି ଆଜିର ଦିନରେ ଆଉ ଗୋଟେ ବହୁତ ବଡ଼ ଲିଡ଼ିଂ ଏବଂ ଗ୍ରୋଇଂ ଶାଢ଼ୀ କମ୍ପାନୀ। ମୁଁ ନିଶ୍ଚିତ ଭାବରେ କହିବି, ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ସହିତ ଯୋଡ଼ି ହେଇ ନିଜ ବ୍ୟବସାୟକୁ ଆହୁରି ଆଗକୁ ନେଇକି ଯାଆନ୍ତୁ। ଯେଉଁ ବି ମହିଳା ନିଜର ବ୍ୟବସାୟ ଆରମ୍ଭ କରିବାକୁ ଭାବୁଛନ୍ତି ବା ଯାହାଙ୍କର ବି ଇଚ୍ଛା ଅଛି ନିଜର ବ୍ୟବସାୟ ପାଇଁ, ଆପଣ ଆମ ସହିତ ଯୋଡ଼ି ହେଇପାରିବେ। ଆମ ସହିତ ଯୋଡ଼ି ହେଇ ଆପଣ ନିଜ ବ୍ୟବସାୟକୁ ଆଗକୁ ନେଇକି ଯାଇପାରିବେ। ମିନିମମ୍ ଅର୍ଡ଼ର ରହିବ 20ରୁ 25 ହଜାର ଟଙ୍କା, କାରଣ ସେତିକିରେ ହିଁ ଟ୍ରାନ୍ସପୋର୍ଟ ଲାଇକ୍ ଗୋଟିଏ ପାର୍ସଲ ବନିଥାଏ। ଟ୍ରାନ୍ସପୋର୍ଟେସନର ବି ବହୁତ ଭଲ ସୁବିଧା ଆମ ପାଖରେ ରହିଛି। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।